ଆସ୍କା 40 ମୋତେ ପ୍ରବଳ ନିଶା। ଏଇ ପିଲା ପିଇକି ପୁରା ଶୋଇଛି ଗାମୁଛା ଫାମୁଛା ପିନ୍ଧିକି। ତାକୁ ବି ପ୍ରବଳ ନିଶା ହେଇଯାଇଛି ହେଲା ଶୋଇଲା। ଆଉ ବେବି ବି ଟିକେ ହାଲକା ମାରିଦେଇଥିଲେ, ତାକୁ ଏତେ ନିଶା ହଉନି। ସିଏ ବ୍ରାଉନ୍ ସୁଗର ଖାଇବ।
ବ୍ରାଉନ ସୁଗାର ଖାଇଦେବ ନା?
ଏ ପାଉଡର ପାଟି, ବ୍ରାଉନ୍ ସୁଗର, ଚରସ, ଅଫିମା, ଗାଞ୍ଜେଇ।
ପାଉଡର। ଗୀତ ବାଜିବ, ଖାଇବେ ନା? ଭୋକ ଲାଗୁନି ମାମା? ବାବାଙ୍କୁ ପିଲାକୁ ଦେଖ, ମୁଁ ଏଠି ଖାଇବାକୁ ଡାକୁଛି, ସେ ସେଠି ଆମ୍ବ ବାହାର କରିକି ଆମ୍ବ ପାଟିରେ ପୁରେଇକି। କ'ଣ ଖାଇବ ମାମା? କ'ଣ ଖାଉଛ? ଆମ୍ବ ଖାଉଛ? ଏଠି ଖାଇବା। କରେଣ୍ଟ ପଳେଇଲା, ଏବେ ଆଉ ରହିହବନି।
ନା ଖାଇବୁନି ନା? ଖାଇବୁନି? ଚାଲ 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 ଚାଲ। So hey guys, good morning ସମସ୍ତଙ୍କୁ। ଆଉ I Hope ଆପଣମାନେ ସବୁ ଭଲରେ ଥିବେ। ତ ମୋର ତ ଯେଉଁଦିନ 2ଟାରେ ଡ୍ୟୁଟି, ସେଦିନ ଆପଣମାନେ ଜାଣିଛନ୍ତି ମୁଁ ସବୁବେଳେ ଲେଟ୍ରେ ହିଁ ଉଠିବା। ଆଉ ମୁଁ ବର୍ତ୍ତମାନ ଉଠିକି ଗାଧେଇ ପାଧେଇକି ଖାଇବାକୁ ବାହାରିଲିଣି। କିନ୍ତୁ ଉଠିବା ପରେ ଝିଅ ପଛରେ ଆମର 2 ଘଣ୍ଟା ଟାଇମ୍ ଯାଇଛି। ତାକୁ ଖୋଉ ଖୋଉ ବହୁତ ଟାଇମ୍ ଲାଗେ। କେତେ କଷ୍ଟରେ ତାକୁ ଖୋଇବାକୁ ପଡ଼େ ସେ, କାରଣ ତଥାପି ସେ ଖାଏନି। ତାକୁ ବୁଝେଇ ବାଝେଇକି ଟିକେ ବୁଲେଇକି ପୁଣି ନେଇକି ଶୋଇକି ଖୋଇଦେବୁ, ପୁଣି କିଛି ସମୟ ଟିକେ ଯିବ, ପୁଣି ତାକୁ ଖୋଇବୁ। ଏମିତି କରି କରି 2 ଘଣ୍ଟା ଟାଇମ୍ ଯାଏ। ଆଉ ବର୍ତ୍ତମାନ ସଇଲା, ସେ ଖାଇକି ବର୍ତ୍ତମାନ ସେ ସେଇ ଦେଖନ୍ତୁ, ସେ ଶୋଇବାକୁ ଯାଇଛି। ଏ ସେ ଶୋଇଛି। ବହୁତ ଖାଇବାରେ ତାର ବହୁତ ତକଲିଫ। ତ ବର୍ତ୍ତମାନ ଆମେ ବି ଖାଇବାକୁ ବାହାରିଲୁ। ଆପଣମାନେ ଜାଣିଛନ୍ତି ଆମର ଡେଲି ସେଇ ପଖାଳ ହୁଏ। ଆଉ ଖରା କ'ଣ, ବର୍ଷା କ'ଣ, ଶୀତ କ'ଣ, ସବୁବେଳେ ଆମର ସେଇ ମାନେ ପଖାଳ ହିଁ ଖାଉ। କାରଣ ପଖାଳ ଓଡ଼ିଶାର ହେଉଛି ଫେଭରେଟ୍ ଖାଦ୍ୟ, ତେଣୁ ଆମର ବି ଫେଭରେଟ୍। ଆଉ ଆଙ୍କର ତ ପୁରା
ତାପରେ ଖରା ଦିନ ନାଇଁ, ଖରା ଦିନକୁ ପଖାଳ ଛଡ଼ା ଆଉ କିଛି ଭଲ ମାନେ ବର୍ଷା ଦିନେ ଟିକେ ଗରମ ଖାଇବା ଇଚ୍ଛା ହୁଏ, କିନ୍ତୁ ଶୀତ ଦିନ, ବର୍ଷା ଦିନ ପଖାଳ, କିନ୍ତୁ ଖରା ଦିନ ସବୁବେଳେ ପଖାଳ ଖାଇବା ଇଚ୍ଛା।
ପଖାଳ। ଯାହା ଘରେ ଦେଖନ୍ତୁ ନା କାହିଁ, ପଖାଳଟା କମ୍ପଲସରି ଥିବ। ଓଡ଼ିଆ ମାନେ ପଖାଳ।
ଓଡ଼ିଆ
ବାହାର ଦେଶକୁ ବି ପଳେଇବେ, ଯଦି କହିଦେବେ ପଖାଳ, ସେ କହିବେ ଏଇଟା ଓଡ଼ିଶାରୁ ହେଇଛି। ମାନେ ପ୍ରପର ସେ ଜାଣିଛନ୍ତି ଇଣ୍ଡିଆ ଲୋକ, ଇଣ୍ଡିଆରେ କିନ୍ତୁ ଓଡ଼ିଶା ଗୋଟେ ପ୍ରମୁଖ ରାଜ୍ୟ ଯେ ପଖାଳ ଏଠି ସବୁଠାରୁ ପ୍ରିୟ। କାରଣ ଆମ ମହାପ୍ରଭୁ ଜଗନ୍ନାଥଙ୍କର ବି ପଖାଳ ପ୍ରିୟ।
ସମସ୍ତଙ୍କର ଇଣ୍ଡିଆ
ତେଣୁ ଓଡ଼ିଶାବାସୀ ସମସ୍ତଙ୍କର ପଖାଳ ପ୍ରିୟ। ଆଉ ଭାରତ ସାରା ବି ଲୋକ, ବହୁତ ଲୋକ ଜାଣିକି ଏବେ ଧୀରେ ଧୀରେ ସେ ପଖାଳକୁ ଗ୍ରହଣ କଲେଣି ଆଉ ପଖାଳ ମଧ୍ୟ ଖାଇଲେଣି। ଗୋଟେ ଗୋଟେ ଜାଗାରେ କହିବେ ପଖାଳ ମାନେ କ'ଣ, ଆମେ ତାଙ୍କୁ ବୁଝେଇ ତାଙ୍କୁ ପାନିକା ଭାତ, ମାନେ ଭାତକୁ ରୋଷେଇ ହେଲା ପରେ ତାକୁ ଯେଉଁ ଖାଇସାରିଲା ପରେ ଯେଉଁ ଭାତ ବଳିବ, ସେ ଭାତରେ ପାଣି ଦେଇକି ରଖିଲେ ସେଇଟା ହେଇଯାଏ ପଖାଳ।
ପଖାଳ ସହିତ
ତାକୁ କୁହନ୍ତି ପାନିକା ଭାତ ବା ପଖାଳ କୁହନ୍ତି,
ପାଣି ପିଇଲେ
ପଖାଳ ଭାତ କୁହନ୍ତି। ଆଉ ସେ ଟିକେ ପଖାଳ ଭାତ ସହିତ ଟିକେ ବଢ଼ି ଚୁରା।
ଯେତେ ବାସି ହବ ସେ ନାଇଁ, ଯେତେ ପଖାଳ ଯେତେ ବାସି ହବ ସେତେ ଭଲ।
ତେଣୁ ପଖାଳ ସହିତ ଟିକେ ବଢ଼ି ଚୁରା, ଆମ୍ବ ଚଟଣି ଆଉ ଶାଗ ଭଜା,
ଶାଗ ଭଜା, ଶୁଖୁଆ ଛେଚା,
ଶୁଖୁଆ ଛେଚା, ଯିଏ ଆଇଁଷ ଖାଉଛି ଶୁଖୁଆ ଛେଚା, ଆଉ ଟିକେ ଆଳୁ ଚୋଖା, ବାଇଗଣ ଚୋଖା ଇତ୍ୟାଦି ଯାହା ମାନେ ବିଶେଷ ହେଲେ ମାଛ ଭଜା ଆଉ ଦହି ପକେଇଦେବେ, ଓହ ତା ମଜା ଅଲଗା।
ପଖାଳରେ ଯାହା ବି ଖାଇକି
ଆଉ ଯେକୌଣସି ଗୋଟେ ପୋଟଳ ଫୋଟଳ ହଉ ସେ ଭଜା ଗୋଟେ, ଓହ।
ଆଉ କିଛି ଦରକାର। ପୋଡ଼ା ପୋଡ଼ି ପଖାଳରେ ଚୋଖା ପୋଡ଼ା ପୋଡ଼ି ବେଷ୍ଟ।
କିନ୍ତୁ ଯେହେତୁ ଆମର ଟିକେ
ପଖାଳରେ ଯାହା ବି ଦେଲେ ମାନେ
ତମକୁ ପଖାଳ ସହିତ କ'ଣ ଭଲ ଲାଗେ?
ମତେ ସବୁ ଯାହା ଦେଲେ, କିନ୍ତୁ ଲଙ୍କା ରସୁଣ ଖାଲି ଟିକେ ତେଲ ପକେଇ ଦଳିଦେଲେ ବି ମୋର ସଇଲା, ଆଉ କିଛି ଦରକାର ନାହିଁ ପଖାଳ ସହିତ।
ନା ତମେ ଖାଇବନି କି?
ହଁ, ତମେ ଖାଅ।
ଦେଖନ୍ତୁ, ସିଏ ବର୍ତ୍ତମାନ ମୋ ପାଇଁ ରେଡ଼ି କରିଦେଇଛନ୍ତି ଆଳୁ ଚୋଖା। ଜିରା ଆଉ ଲଙ୍କାଗୁଣ୍ଡ ପକେଇ ଗୋଟେ ଆଳୁ ଚୋଖା କରିଦେଇଛନ୍ତି, ଆଉ ପାଚିଲା ଆମ୍ବ, ତା ସହିତ ପଖାଳ। ଆଉ ତ କିଛି ଖିଆ ହେବନି, ଆପଣମାନେ ଜାଣିଛନ୍ତି କ'ଣ ପାଇଁ।
କାକୁଡ଼ି।
କାକୁଡ଼ି ଦେଖନ୍ତୁ, ବର୍ତ୍ତମାନ କାକୁଡ଼ି ଦେବେ। ତ ଚାଲନ୍ତୁ ଡେରି ନକରି ଖାଇବା। ମୋତେ ବି ବହୁତ ଭୀଷଣ ଭୋକ ଲାଗିଲାଣି। ହେଇଗଲାଣି 10:30 ପରେ ହେଇଗଲାଣି, ନାଇଁ କେତେ ହେଲାଣି?
10:30 ହେଇଗଲାଣି।
ତ ଗାଇସ୍, ଦେଖିପାରୁଥିବେ କେତେ ଖରା, ଆଉ ସେଇ ଖରାରେ ମୋତେ ସେ ମାର୍କେଟ ପଠାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ସେ ବର୍ତ୍ତମାନ ବାସନ ଫାସନ ମାଜୁଛନ୍ତି, ମୋତେ ପଠାଉଛନ୍ତି ମାର୍କେଟ। ମୁଁ ଯାଉଛି। ଏତେ ଖରା ହେଉଛି, ଏ ଖରାରେ ମୁଁ
ପ୍ରବଳ ଗରମ ହଉଛି, କାପାସିଟର ନାହିଁ, ପୁରା ଦେହ କଣ ହେଇଯାଉଛି।
ଆମ ଫ୍ୟାନ୍ ଟିକେ ତାର ପାୱାର କମିଗଲାଣି, କମ୍ କମ୍ ଘୁରୁଛି। ତେଣୁ ବେବି ମୋତେ କହିଲେ ଗୋଟେ କାପାସିଟରଟା ପାଇଁ, ଚାଲନ୍ତୁ ଗୋଟେ କାପାସିଟର ନେଇକି ଆସିବା।
ଝିଅ ଶୋଇବନି ବୋଉ ପୁରା ଦେଖୁନା କଣ ହେଇଯାଉଛି।
ଆଉ ଗରମ ପ୍ରବଳ ହେଉଛି, ଯେହେତୁ ଆଜବେଷ୍ଟ ଘର, କାପାସିଟର ଆଣିବ। ଆଉ ଝିଅ ପାଇଁ କ'ଣ ଆଣିବ?
ତାପରେ ଭୁବନେଶ୍ୱର ଡିଗ୍ରୀ ଅଧିକ ମାନେ ଗରମ ହଉଛି ଭୁବନେଶ୍ୱର ଜମି।
ହଁ,
ଝିଅର ଆଣିବ ଗାଜର ବିଟ୍ ଆଣିବ।
ଭୁବନେଶ୍ୱର ଗରମର ତାତି ଇଏ 2 ନମ୍ବରରେ ଅଛି, ହେଲା କି?
ପ୍ରବଳ ଗରମ।
ତେଣୁ ଚାଲନ୍ତୁ, ଝିଅ ପାଇଁ ଗାଜର ବିଟ୍ ଆଣିବା।
ଶୀଘ୍ର ନେଇ ପଳେଇ ଆସିବ।
ଆଉ କାପାସିଟି ନେଇକି ଆସିବା। ପ୍ରବଳ ଖରା, ଖରାରେ ମୋ ଗଛ ଗୁଡ଼ା ବି ସବୁ ପୁରା ଝାଉଁଳି ଗଲାଣି। ଦେଖନ୍ତୁ, କଖାରୁ ଗଛ ଏଠି କେତେ ବଢ଼ିଆ ଝଙ୍କାଳିଆ ହେଇଥିଲା, ସିଏ ବି ଅଧା ପ୍ରାୟ ମରିଗଲାଣି। କଲରା ଗଛ କିନ୍ତୁ ଠିକ୍ଠାକ୍ ଅଛି। ଚାଲନ୍ତୁ, ବର୍ତ୍ତମାନ ଯିବା। ମୋ ଗାଡ଼ିଟା ସେଇଠି ଥୁଆ ହେଇଛି। ବେବି, ବେବି, ମୋ ଗାଡ଼ି ଚାବିଟା ଦିଅନି। ମୋ ଗାଡ଼ି ଖରାରେ ଥାଏ, ତାକୁ ଭିତରକୁ ପୁରେଇ ଦେବା, ମୁଁ ଚାଲିକି ପଳେଇବି। ବାପରେ ବାପ! ଆଉ ଆକାଶ ଖରାରେ ଆସିଲାକୁ ଦେହ କ'ଣ ହେଇଯାଉଛି। ବାପରେ!
ଖରା କାଲିଠୁ ରହିଛି।
ଚାଲନ୍ତୁ ବାସ୍ ଯିବା। ଗାଡ଼ିଟା କାଲିଠାରୁ ରହିଛି।
ଗାମୁଛାଟା ଆଉଥରେ।
ଗୋଟେ ଗ୍ଲାସ୍ ପିଇ ଦେଇଥିଲି, ପ୍ରବଳ ନିଶା ହେଇଯାଇଛି ଆଜି ମତେ।
ଓହୋ,
ଆଜି ମତେ ପ୍ରବଳ ନିଶା ହେଇଯାଇଛି ଆସ୍କା 40।
ଆସ୍କା 40।
ଖରାଦିନେ ଆସ୍କା 40 ପିଇଲେ ପ୍ରବଳ ନିଶା।
ପକ୍କା 15।
ଆପଣମାନେ
ଆସ୍କା 40, ପକ୍କା 15, ଗାଣ୍ଡି ମୁଣ୍ଡ ସବୁ ଅନ୍ଧାର।
ପକ୍କା 15 ଅନ୍ଧାର। ତ ମୁଁ ଆଜି ଆସ୍କା 40 ପିଇକି ପୁରା ଆଜି ଦେଖନ୍ତୁ, ଏଠି ମୂତି ଦେଇଛି
ନିଜେ ତ ମଦ ପିଇକି ପିନ୍ଧୁଛ।
ପ୍ରବଳ ନିଶା। ବେବି ଆଜି ରାଗି ଯାଇଛନ୍ତି ମୋ ଉପରେ। ବେବି, ଏ ବେବି। ତ ଗାଇସ୍, ଆଜି ଆମର ପିଆ ହେଉଛି ଆସ୍କା 40। ମୋତେ ପ୍ରବଳ ନିଶା। ଏଇ ପିଲାଟା ପିଇକି ପୁରା ଶୋଇଛି ଗାମୁଛା ଫାମୁଛା ପିନ୍ଧିକି। ତାକୁ ବି ପ୍ରବଳ ନିଶା ହେଇଯାଇଛି, ସେ ଉଠି ପାରୁନି, ସେ ଘଣ୍ଟେ ହେଲା ଶୋଇଲାଣି। ଆଉ ବେବି ବି ଟିକେ ହାଲକା ମାରିଦେଇଥିଲେ, ତାକୁ ଏତେ ନିଶା ହଉନି। ସିଏ ବ୍ରାଉନ୍ ସୁଗର ଖାଇଗଲେ।
ବ୍ରାଉନ୍ ସୁଗାର ଖାଇବା ଲୋକ ନା।
ଏ ପାଉଡର ପାଟି।
ପାଉଡର।
ବ୍ରାଉନ୍ ସୁଗର, ଚରସ, ଅଫିମା, ଗାଞ୍ଜେଇ।
ବ୍ରାଉନ୍ ସୁଗାର ଶୁଙ୍ଘିଲେ କାହିଁକି କିରେ ଏତେ ନିଶା ହେଇଯାଏ?
ଭୟଙ୍କର ନିଶା ପୁରା।
Powder, powder.
ମତେ ପ୍ରବଳ ନିଶା ହେଇଯାଇଛି, ମୁଁ ଚାଲିପାରୁନି। ତେବେ କ'ଣ ଦେଲେ? ମୋତେ ପ୍ରବଳ ନିଶା ହେଇଗଲାଣି, ମୁଁ ଆଉ ଚାଲିପାରୁନି। ବେବି ତ ଗଞ୍ଜେଇ, ଚରସ, ଅଫିମ ସବୁ ଖାଆନ୍ତି, କିନ୍ତୁ ଆଜି ମୋତେ ଆସ୍କା। ନାଇଁ ଗାଇଜ୍, ଆଜି ଆମର ଜଲଜିରା ପାଣି ପିଉଛୁ। ଏଟା ହେଉଛି ଜଲଜିରା ପାଣି। ଗୋଟେ ପିଲା ଜଲଜିରା ପାଣି ପିଇକି ଢାଳି ଢୁଳି ଦେଲା ଆମ ବିଛଣାରେ।
ଡାଲମା ନିଜେ ଢାଳି ଦେଇକି ମନା ଦଉଛୁ।
ଆଉ ଏଠି ଆମ ମାମା ଗାଧଉଛି। ଆଉ ଆଜି ମୋର ପୁଣି 2ଟାରେ ଡ୍ୟୁଟି, ମୁଁ ଯିବି ଡ୍ୟୁଟି। ମୋ ମାମା ସେଠି ଗାଧଉଛି, ଦେଖନ୍ତୁ କେମିତି। ମାମା, ମାମା, କିଏ କିରେ, କିଏ କିରେ? ଦେଖନ୍ତୁ କେମିତି ଗାଧଉଛି। ଚାଲନ୍ତୁ ବର୍ତ୍ତମାନ ପିଇବି। ଖରାଦିନ ଯାହା ବି ହେଲେ ଆପଣ କିଛି ଦହି ପାଣି ହଉ, ଜଲଜିରା ପାଣି ହଉ, ଏଗୁଡ଼ା ସବୁ ପିଆ ପିଇ କଲେ ଭଲ। ଦେହର ଜଳୀୟ ଅଂଶ ଯୋଉ ଲସ୍ ହେଇଯାଉଛି ଖରାଦିନେ, ସେଇଟା ଆଉ ହେବନି। ବାহ! ଦେଖନ୍ତୁ ଗାଇସ୍, ମୁଁ ଡ୍ୟୁଟି ବାହାରିଲି, ତା ମନ କେମିତି ଦୁଃଖ। ମାମା।
ଖାଇଥିବା ଅବସ୍ଥାରେ ଉଠି।
ମାମା, ମାମା।
ହଁ।
ମୁଁ ଡ୍ୟୁଟି ବାହାରି ଗଲା ମାନେ ତା ମନ ଦୁଃଖ। କ'ଣ ହେଇଛି ମାମା, କ'ଣ ହେଇଛି? ମାମା ଦେଖିଲି, କ'ଣ ହେଇଛି ମାମା? କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ମୁହଁ ଉପରେ ଦେଖ। କ'ଣ ହେଇଛି ମାମା? କ'ଣ ହେଇଛି? ଯିବିନି? ଦେଖ।
ବାବା ଯେ ଡ୍ରେସ୍।
ଟାଟା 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 ଟାଟା।
ଆଉ କରିବନି।
ତାକୁ ଖୋଇଦେବ, ତାକୁ ଖୋଇଦେବ ହେଲା।
କେମିତି କହିବି? ଖାଉ।
ତାକୁ ଡାକିକି ତାକୁ ଖୋଇଦେବ।
ବାବାକୁ ଡାକୁ।
ମାମା ଏ ରାଗିଛି ମୋ ଉପରେ। ମୁଁ ଗଲା ମାନେ ତାର ସେଇଆ। ଯାଉଛି, ଯାଉଛି। ଦେଖନ୍ତୁ, ତା ମୁହଁଟା କେମିତି ପୁରା ମନ ଦୁଃଖରେ ଶୁଖେଇ ଦେଇଛି ମନ। ଚାଲନ୍ତୁ ଗାଇଜ, ବର୍ତ୍ତମାନ ଡ୍ୟୁଟି ଟାଇମ୍ ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ଯିବା। ଟ୍ରାଫିକ୍ ଫ୍ରାଫିକ୍ ରହୁଛି, ଚାଲନ୍ତୁ। ଗଛରେ ଟିକେ ପାଣି ଦେଇଦେବ ସନ୍ଧ୍ୟାବେଳେ ପିଲା।
ଆଜି ସିଝା ଖାଇଲାଣି।
ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗୋଟେ ପିଲାକୁ ଦେଖନ୍ତୁ, ତା ମମି ପୁରା ରାଗିକି ଅଛି, ପୁରା ଫାୟାର ମୁଡ଼ରେ ତା ମମି ଅଛି। ଆଉ ମୁଁ ଜଷ୍ଟ ଏବେ ଡ୍ୟୁଟିରେ ଆସିଲି, ମୋତେ ଦେଖିକି ଆଉ ଆଉ ହେଉଛି, କିନ୍ତୁ ଖାଇନି। ସେ 8ଟାରୁ ଖାଇବା ଆରମ୍ଭ କଲା। ସେ ଦେଖନ୍ତୁ ଟାଇମ୍ ହେଲାଣି କେତେ?
11।
11ଟା ବାଜିଲାଣି, 11ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଖାଇନି। ତା ଖାଇବା ଖିଆ ହେଲା।
ତଥାପି ଢଳା ହେଲା ଗାଧୁଆଳେ ଯେମିତି ଖାଇ।
ଏଇଆ କରୁଛ ମାମା? ହାଁ, ଏଇଆ କରୁଛ, ଖାଉନା?
ମୋବାଇଲ ଅଭ୍ୟାସ ପୁରା ମୋବାଇଲ ଗଲେ କେତେ ଲୋକ।
ଆଖି ଛଳ ଛଳ ହେଇଯାଉଛି ମୋବାଇଲ କଣ।
ଦେଖନ୍ତୁ ସେ କ'ଣ, ଦେଖନ୍ତୁ ସେ ପିଲା କ'ଣ ହେଉଛି, ଟୋଟାଲ ଖାଉନି, ଟେନସନ୍ ଦେଲାଣି ପୁରା।
ମୋବାଇଲ ନେଇକି ପଡିବୁ, ମୋବାଇଲ ନେଇକି ପଡିବୁ।
ତା ମାମା ପୁରା ରାଗିକି ଫାୟାର ମୁଡ଼ରେ।
8ଟାରୁ ଗୋଟେ ବସନ୍ତି, ଆଉ କିଛି କାମ ଅଛି ନା ଆରି ପଛରେ? 8ଟାରୁ ବସନ୍ତି ନା ଆସି 11ଟା ବେଳେ ମୁଁ
ହେଇକି କେତେ କଟେଇ ଯାଉଛି ଚିରିମିରି ହେଇକି ଯୋଉ
ତମେ ମୋ ଝିଅକୁ ଠିକ୍ ସେ କରି ଟ୍ରିଟ୍ କରିପାରୁନ ଆଉ।
ଏଇ ଦାନ୍ତ କାମୁଡି ହେଇକି ଯୋଉ ରହିଲା।
ମୋ ଚୁନା ମାମା କେତେ କଣ ହେଇଛି କିଲେ? ମାମା ରାଗୁଛନ୍ତି ତମ ଉପରେ, ରାଗୁଛନ୍ତି।
ଖାଲି ଗଲୁ ଗଲ।
କଣ ଗାଲୁ ଗାଲୁ ଏମିତି ମାରିବ?
ଆଜି ରାକେଶ ଆସିଥିଲା, ଯୋଉ ରୂପା ଦିଦି ନା ଆସି ଆଣିବାକୁ ଆସିଥିଲା। ଡାକୁ ଦେଖିଲା, କହିଲା ଝିଅ କେତେ ଧଇଲା, ଧରିକି ଗେଲ କଲା, କହିଲା ତୁ ଝିଅ ହବୁ, ଝିଅ ହବୁ ଗେଲ କଲି। ତାପରେ ଯାଇକି ମୁଁ ଜାଣିନି, ହେଲା, ମୁଁ ଜାଣିନି। କହିଲା ମିଠା ଦୋକାନ କୋଉଠି?
ଧୁଆ ଧୁଇ ହେଇନି ରେ।
ମୁଁ କହିନି ମିଠା କୋଉଠି ମିଳିବ, କୋଉଠି କୋଉ ଦୋକାନରୁ ମିଳିବ ମିଠା? ମୁଁ ଭାବିଲି କଣ ସେ କୋଉଠି ନେଇକି ଯିବ ବୋଧେ। ସେଠୁ ମୁଁ କହିଲି କଣ କି ପଛପଟରେ ମିଠା ଅଛି। ସେଠୁ ସିଏ ଯାଇକି ମିଠା ନେଇକି ଆସିକି ଝିଅ ହାତରେ 21 ଟଙ୍କା ଦେଇକି, ତୁ ମୋର ଝିଅ ହବୁ, ମୁଁ ଝିଅ।
କେତେ ଟଙ୍କା ଦେଇକି?
21 ଟଙ୍କା ହାତରେ ଦେଇକି।
ବ୍ୟବହାର ଦିଅନ୍ତୁ ନା କଣ 21?
ଶୁଣୁନ କଥାଟା।
21 ଟଙ୍କା ହାତରେ ଦେଇକି କହୁଛି ଆଜିଠୁ ତୁ ମୋ ଝିଅ ନା। ଆମ ଦିଦି ମୋ ଭାଇ କହିଲେ ମୁଁ ଆଜି ଝିଅ। ମୁଁ କହିଲି କିଏ ଝିଅ ତାଙ୍କର କିଏ ଛାଡ଼ିବ ତାଙ୍କୁ? କହିଲା ମୁଁ ନେବି ନାହିଁ, ନେବି ନାହିଁ। ଆଉ ଏଇଠି ଝିଅ ମାନେ ଝିଅ କଲି, ଝିଅ ହେଇକି ରହିଲା, ତାର ଯାହା ଦରକାର ମତେ କହିବ।
ନିଅନ୍ତି କଣ ଏରା ଏମିତି କରୁ।
ଆଉ ଝିଅ ହେଇକି ରହିଲା। ମୁଁ କହିଲି ଯୋଉ ଭାଣିଜି କରିଦେ, ଝିଅ ନୁହଁ ଭାଣିଜି କରିଦେ। ଭାଣିଜି
କେତେଟା ଭାଣିଜି ହବ କି?
କହିଲା ମୋ ଭାଣିଜି ହଉ କି ଝିଅ ହଉ ଯା ରସଗୋଲା କେଜିଏ ରସଗୋଲା ଆଣିକି ଦେଇଯାଇଛି। ଆଉ ମିଠା ହାତରେ ଦିଟା ଦିଟା।
ଆଉ ଗୋଟେ ପିଲା ଦେଖନ୍ତୁ କ'ଣ ହଉଛି, ଭୁଡୁର୍ ଭୁଡୁର୍ ଭୁଡୁର୍। ଭାଇ ଭଉଣୀ ଶୋଇଛନ୍ତି, ମଝିରେ ସେ ଶୋଇଛି। ଜଗୁ ଜିତା ଉପରେ ଟିକେ ହାତ ପକେଇଦେଲେ ତା ହାତକୁ ପେଲୁଛି।
ଗୋଡ ଲଗେଇ
ଗୋଡ଼ ହାତ ଦିଟାଙ୍କ ଲଗେଇ ଦଉଛି।
ମୁଁ ଏଇ ପାଖରେ ଶୋଇବି ମୁଁ।
ଦେଖନ୍ତୁ, କହୁଛି କାହିଁକି ତା ହାତ ପକଉଛି।
ନା ନା, ଗୋଡ ଲଗେଇନି ତା
ଦେଖ,
ବାପା ଡାକ।
ହାତ।
ଗୋଡ଼ ହାତ ନାକ ସବୁ ଲଗେଇ ଦଉଛି। ଦେଖନ୍ତୁ, ଏଇ ଏଟା ଭାରି ଅଛି ରେ।
ହଁ ବା, ଦେଖୁନ।
ମାନେ ତା ସହିତ କେହି ଲାଗନା, ଜିତା ସହିତ କେହି ଲାଗନା।
ହାଡୁ
ଦେଖ ଦେଖନ୍ତୁ କେତେ ରାଗ ତାର।
ନାକରେ ଧରୁଛି, ପାଟିରେ ଧରୁଛି, ଏମିତି ଧରିକି ରହିଲୁ।
ଏ ଦେଖ, ସେ ନେଇଗଲା, ଏଇ ସାଙ୍ଗେ ସାଙ୍ଗେ ଭୁଲିଗଲା ଏପଟକୁ।
ହଉ, ଶୋ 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 ଶୋ, ଏଥର ମୁଁ ଏପଟକୁ ପଳେଇ
ଆ ନେଇଗଲା ପାଚେ।
ଦେଖନ୍ତୁ ସେ ମଝିରେ ମଝିରେ କେମିତି ଶୋଇକି ଗୋଟେ ରୋଲ
ସାଇଲେଣ୍ଟ ନା
ସଇଲା, ଆଉ କିଛି ହବନି।
ଚଲେଇଛି।
ଆ ତାପରେ ଶୋଇପଡ,
ସାଇଲେଣ୍ଟ ହେଇଗଲା।
ସରିଲା।
ଗଲା। ସଇଲା।
ମହାଚା ଲାଗୁଛି ହେଲେ ସଇଲା।
ମୁଁ ଦେଇବି ଏଇଠି।
ଏଇ ପୁଣି ନାକ।
ମାନେ ଚିତା ସହିତ କେହି ଲାଗିବ ନାଇଁ କି?
ଗୋଡ ହାତକୁ ବାରିକ କରୁଛି।
ଜଣା ତ କେମିତି ନାକକୁ ଧରିଛି, ନାକ ତା ନଖ ଗୁଡ଼ା ବଡ଼ ଅଛି, ଛିଣ୍ଡେଇ ଦବ, ରାମ୍ପି ଦବ ସେ।
ଏମିତି କଣ ନେଇଛୁ?
ଶଳା, ଯଦି ତା ବଳ ପାଆନ୍ତା ବାଡେଇ ପକାନ୍ତା, ଏଇ କଥା ଭାବୁଥିବ ସିଏ।
ଏମିତି କଣ ନେଇଛୁ? ଏମିତି କଣ ନେଇଛୁ?
ଗୋଡ଼ ନା।
ଗୋଡ଼ ହାତ ଦିଟା ଲଗେଇ ଦଉଛି। ଇଏ ବାବା।
ଆଇ ଦେଖୁନ।
ଶଳା, ତା ବଳ ସେ ଲାଗିଥିବ ହାତଟା ପାଖେ ଦଉତା।
ହଉ, ପାଖରେ ଦେଇକି ଶୋଇପଇଲି ଆଉ।
ଏଇ।
ଶୋ, ଶୋଇପଇଲି।
ଆରେ ଆସ, ଆରେ ଆସ, ପଳେଇ।
ଖାଇବା ସରିଲା, ସମୟ ହେଇଗଲା 11:30। ତ ଏବେ ଶୋଇବାକୁ ଯିବା। ଆଉ ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ।